ବର୍ଷା ଅଭାବରୁ ଚାଷ ଜମି ଫାଟି ଆଁ କଲାଣି, ଚିନ୍ତାରେ ଚାଷୀ। ଶ୍ରାବଣ ମାସ ସମ୍ପୂର୍ଣ୍ଣ ହୋଇ ଭାଦ୍ରବ ମାସ ଆସିଲାଣି, କିନ୍ତୁ ଚଳିତ ବର୍ଷ ବର୍ଷାର ଦେଖା ନାହିଁ। କାଁ ଭାଁ କେତେକ ସ୍ଥାନରେ ଧାନ ରୁଆ ହୋଇଛି। ଚାଷ ଜମିରେ ମାଟି ଫାଟି ଆଁ କଲାଣି। ଚାଷୀମାନଙ୍କ ମୁଣ୍ଡରେ ଋଣର ବୋଝ। ଚାଷ ନହେଲେ ଋଣ ଶୁଝିବେ କେମିତି? ବର୍ତ୍ତମାନ ଚିନ୍ତାରେ ଚାଷୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକରେ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକରେ। ଏହି ବ୍ଲକରେ ସମୁଦାୟ 26 ଗୋଟି ଗ୍ରାମ ପଞ୍ଚାୟତ ରହିଛି। ସେଥିମଧ୍ୟରୁ ଟକର୍ଲା ଗ୍ରାମ ପଞ୍ଚାୟତରେ ବର୍ଷା ଅଭାବରୁ ଜମି ସବୁ ଶୁଖିଯାଇ ମାଟି ଫାଟି ଆଁ କଲାଣି। ଚାଷୀ ହତାଶ ହୋଇ ବସିଛି। କିଏ ବ୍ୟାଙ୍କରୁ ଋଣ ଆଣିଛି ତ ଆଉ କିଏ ସୋସାଇଟିରୁ ଋଣ ଆଣିଛି। ଏହି ଗ୍ରାମ ପଞ୍ଚାୟତରେ ଚାଷୀ ଚାଷ କରିବା ପାଇଁ କୌଣସି ପ୍ରକାରର କେନାଲର ବ୍ୟବସ୍ଥା ନାହିଁ କିମ୍ବା ଲିଫ୍ଟ ଇରିଗେସନର ସୁବିଧା ନଥିବାରୁ ବର୍ଷା ପାଣିକୁ ଭରସା କରି ଚାଷ କରନ୍ତି ଏହି ଗ୍ରାମ ପଞ୍ଚାୟତର ଚାଷୀମାନେ। ଚଳିତ ବର୍ଷ ବର୍ଷାର ଦେଖା ନଥିବାରୁ ଚାଷ ଭଲ ଭାବରେ ହୋଇପାରୁନଥିବାରୁ ଚିନ୍ତାରେ ଚାଷୀ। ସୂଚନା ଥାଉ କି ଗୋଟିଏ ପଟେ ବର୍ଷା ପାଣି ଅଭାବରୁ ଧାନ ଚାଷ ମରିଯାଇଥିବାରୁ ଚାଷୀମାନେ ଚିନ୍ତାରେ ଥିବାବେଳେ ସେପଟେ ରାସାୟନିକ ୟୁରିଆ ସାରର ଅଭାବ ଦେଖାଦେଇଛି।
ପବିତ୍ର ମାଝୀ, ମୁଣ୍ଡାପଲା ଗ୍ରାମ, ଟକର୍ଲା ପଞ୍ଚାୟତ, ବ୍ଲକ ହଉଛେ ନର୍ଲା। 10 ଏକର ମୁଇଁ ଚାଷ କରିଛେଁ। ଆଜିକେ ବର୍ଷା ନାଇଁ, କିଛି ନାଇଁ। ଥରେ ପଲା ପକାଇଥିଲି, ସେଟା ପୁଆଲ ଛାଡ଼ିଗଲା। ତାପରେ ଏବେ ଆର୍ ଥରେ ବି ହାଇବ୍ରିଡ଼ ଧାନ ପଲା ପକା ହେଇଥିଲା, ସେଟା ବି ଆର୍ କିଛି ନାଇଁ ନା। ଜମି ତ ଆଁ ଫାରି ଗଲାନେ ମାଟ୍ ଫାଟି କରି। ବର୍ଷା ନାଇଁ, କିଛି ନାଇଁ, ତ କାଣା କର୍ମୁ କାଣା ନାଇଁ। ବ୍ୟାଙ୍କରୁ ଲୋନ୍ ଆନିଥିନୁ, ସେଟା କେନ୍ତା କରି ସୁଝି ହେବା, କାଣା କରି ହେବା, ତାର୍ ଉପାୟ ବି ଆମେ ନେଇ ଜାନିପାରୁଛୁ। ଇନ୍ସୁରାନ୍ସ ନାଇଁ ବାନ୍ଧି ପାରିନା ଆଜ୍ଞା, ଅଭାବ। ଇଆଡ଼େ ଚାଷବାସ କଲା ବେଲକେ ଇନ୍ସୁରାନ୍ସ ଫେର୍ ଲାଷ୍ଟ ହେଇଗଲା। ଆଜ୍ ବାନ୍ଧମି, କାଲ୍ ବାନ୍ଧମି ବୋଲି ବୋଲି ତାର୍ ଡେଟ୍ ପଲେଇଗଲା। ଏବେ କାଣା କର୍ମୁ କାଣା ନାଇଁ, ତାର୍ ଆୟ ଉପାୟ ଆମ୍କେ ଆର୍ ନାଇଁ ଦିଶବାର୍ ନାଇଁ। ଲୋନ୍ ଛାଡ଼ ହେଲେ ଭଲ୍ ହେତା ବୋଲି ଭାବୁଛୁଁ। ସେ ସରକାର କାଣା କରୁଛନ୍ କି କାଁ ପ୍ୟାକେଜ୍ ଦଉଛନ୍ କାଣା ନାଇଁ। ଆମେ ସରିଗଲୁ ଦୁନିଆ, ଏ ପରିବାର କେନ୍ତା କରି ଚଳାମୁ, କାଣା ହେବା?
ସାହୁ, ମୁଁ ଜଣେ ଚାଷୀ ଆଜ୍ଞା। ମୁଇଁ 50 କେଜି ହାଇବ୍ରିଡ଼ ଧାନ ପଲା ପକାଇଥିଲି। ସେ ପଲା ସବୁ ବୁଢ଼ା ହେଇକରି ମରିଗଲା, ବର୍ଷା ନାହିଁ। ପୁଣି ପୁନର୍ବାର ଆର୍ ପାରେ ପକାଲୁ, ଆର୍ ଫେର୍ ଦାମିକା ଧାନ ଆନଲୁ, ପକାଲୁ, ସେଟା ଟୋଟାଲ୍ ବର୍ଷା ନାଇଁ ହେଲା, ସବୁ ମରିଗଲା। ଆର୍ କାଣା କରମୁ ଆଜ୍ଞା, ଏନ୍ତା ପରିସ୍ଥିତି ନାଇଁ। ବ୍ୟାଙ୍କରୁ ସୋସାଇଟିରୁ ଲୋନ୍ ଆନିକରି ସବୁ କରିଛୁଁ, ହାତେ ତ କିଛି ନାହିଁ। ଏନ୍ତା ପରିସ୍ଥିତି ନାଇଁ, ଏବେ ସୁନା ବର୍ଷିଲେ ବି ଆର୍ ଚାଷ ନାଇଁ ହେଇନା ଆଜ୍ଞା। ଆମର୍ଟା ବ୍ୟବସ୍ଥା କିଛି ନାଇଁ ଆଜ୍ଞା। କେନ୍ MLA ତ ଏତ୍କି ବର୍ଷ ହେଲା ଆମର ଏରିଆକେ ଦେଖବାର୍ ବି ନାଇଁ, କୌଣସି ନେତା ବି ନାଇଁ, ଭଲ୍ ନେତା ନାଇଁ ନା ଆମର୍ ପାଖେ। ଇ ପରିସ୍ଥିତି ନାଇଁ ଆଜ୍ଞା। ଏବେ କାଣା କର୍ମୁ ଯେ ଆମକେ କିଛି ନାଇଁ, ସରକାର ତରଫରୁ କିଛି ସାହାଯ୍ୟ ନାଇଁ ମିଲ୍ବା ବୋଲେ ଆମେ ଏଇଟା ସରିଗଲୁ ଆଜ୍ଞା। ଲାଷ୍ଟକେ ମରବାର୍ ଉପାୟ ସୁନା ଆର୍ କିଛି ନାଇଁ ନା ଆଜ୍ଞା। ଆମେ BDO ତହସିଲଦାରକେ ସବୁ ଦେଇଛୁଁ ପଞ୍ଚାୟତ ଥ୍ରୋନୁ। ଆଜି ପତେ BDO ନାଇଁ କି ତହସିଲଦାର ନାଇଁ, କେନ୍ ବି ଆମର ଇନକ୍ୱାରି ନାଇଁ ଆସବାର୍ କି ଦେଖବାର୍ ବି ନାଇଁ। ତାହେଲେ କାଣା କହେମୁ ଆଜ୍ଞା, କିଛି ଲୋକ୍ ଇଟା ଇନ୍ସୁରାନ୍ସ କରାହେଇଛେ ଆଜ୍ଞା, ବାକି ଚାଷୀ ତ କେନ୍ ବି ନାଇଁ କରବାର୍। ଏନ୍ତା କରି କରି କେବେ ବି ନାଇଁ ମିଲ୍ଲା, କେନ୍ ନାଇଁ କରବାର୍। ଏବେ ଇ ବର୍ଷ ହେଲା ମରୁଡ଼ି ହେଲା ବୋଲେ କୌଣସି ଅଧା ଚାଷ ଆମର୍ ଟକର୍ଲା ପଞ୍ଚାୟତ ବେଶୀ ହେଲେ 50-60 ଚାଷୀ ଏକା ଇଟା ଇନ୍ସୁରାନ୍ସ କରିଛେ, ତାର ବାକି ସବୁ କିଏ ନେଇ। ସେଥିର୍ କାଜି ସରକାର ତରଫରୁ ଚାଷୀକେ କିଛି ସାହାଯ୍ୟ ନାଇଁ ମିଳିଲେ ଚାଷୀମାନେ ମରିଯିବେ ଆଜ୍ଞା ସମସ୍ତେ। ଆମକେ ଗୋଟେ ନିବେଦନ କରୁଛୁ ଆଜ୍ଞା, ସରକାର ତରଫରୁ ଆର୍ କିଛି ଦିନ ଯଦି ଇ ଇନ୍ସୁରାନ୍ସ ଆକାରରେ କିଛି ଡେଟ୍ ମିଲତା ବୋଲେ ଆର୍ କିଛି ଚାଷୀ ବାନ୍ଧି ବୁନ୍ଧା ପାରିକି ଟିକେ ଉପକୃତ ହେତେ। ସେଥିକାଜି ଇ ଇନ୍ସୁରାନ୍ସ ଡେଟ୍ କି ଟିକେ ଆଗକେ ବଢ଼ାଲେ ଭଲ ହେତା ବୋଲି କରି ନିବେଦନ କରୁଛୁ, ସରକାରକେ ନିବେଦନ କରୁଛୁ।
ମୋର୍ ନାଁ ବିଦେଶୀ ସାହୁ, ଗ୍ରାମ ଟକର୍ଲା, ପଡ଼ା ମୁଣ୍ଡାପଲା। ସାର୍, ଆମର୍ ଅଞ୍ଚଳ ଗୋଟେ ବାଲିଆ ଅଞ୍ଚଳ। ଚାଷବାସ ପ୍ରାୟ ସମସ୍ତେ କରିଥିନୁ। 800ରୁ 1000 ଏକର ଜମିନ ଆମେ ଚାଷ କରିଥିନୁ। କୌଣସିରେ ପାଣି ନାହିଁ। ଇଭିନ୍ ଦୁଇଟା ପଏଣ୍ଟ ବି ଲାଗିଛେ, ଜୋରରେ ବି ପାଣି ନାହିଁ ଯେ ସେଟା ଚାଲି ନାଇଁ ପାରବା। ଯାହାଫଳରେ ସମସ୍ତେ ଅସୁବିଧାରେ ସମସ୍ତେ ପଡ଼ିଛୁ। ଧାନ ସବୁ ମଲା। ଶ୍ରାବଣ ଅମାବାସ୍ୟା ଡେଗି କରି ଏତ୍କି ଦିନ ହେଲା। ସାର୍ ମାନେ ଏତ୍କି ଦିନକେ ଆମେ ସେକେଣ୍ଡ ଡୋଜ୍ ଦଉଥିନୁ ପଲା ରୁଇ କରି ଆଜ୍ଞା। ଆଜି ପର୍ଯ୍ୟନ୍ତ ରୁଆ ନାହିଁ, ବିହିଡ଼ା ନାହିଁ, କିଛି ନାହିଁ। ଧାନ ଗୋଟେ ଥର ପଲା ସବୁ ଖତମ ହେଇଗଲା। ଆଉ ପାରେ ବି ପଲା ପକାମୁ ବୋଲିକରି କଲେ, ସେ ପଲା ବି ନାଇଁ ଆଗଲା। ଆଉ ବର୍ତ୍ତମାନ ଆମେ ଚାଷୀ ସମସ୍ତେ ଇନ୍ସୁରାନ୍ସ କରିଛନ୍, ଯେତେ ଲୋକ କରିଛନ୍ ଆଜ୍ଞା, ଆମେ ଉଚିତ ଦାବିରେ ଇନ୍ସୁରାନ୍ସ ପାଇବାର କଥା। ଆଉ ଗୋଟେ ଦୁଃଖର ବିଷୟ କଥା ସାର୍ ମୁଇଁ କହିସି ଆପଣକେ, ଗଲା ବର୍ଷ ଆମେ ଧାନ ଚାଷବାସ ସବୁ କରିଥିନୁ। ଆମର୍ ଅଞ୍ଚଳ ବି ଆଜ୍ଞା ମରୁଡ଼ି ହେଇଥିଲା, ଆଉ ପଲମ ବି ତାଙ୍କର ଯାହା ହେବାର କଥା ହେଇଥିଲା ଆଜ୍ଞା, ସେ ବିଷୟରେ ମୁଇଁ କିଛି ନାଇଁ କହେ। ତାଙ୍କର୍ ମାଟି ଆର୍ ଆମର୍ ମାଟିରେ ଆପଣକେ ମୁଇଁ ତୁଳନା କରୁଛେ। ତାଙ୍କର୍ ମାଟି ହଉଛେ ଖଲିଆ ମାଟି, ଆଉ ତାର୍ ସଙ୍ଗେ ଆଜ୍ଞା ମେଘା ପ୍ରୋଜେକ୍ଟ କିଛି କିଛି କାମ ବି, କିଛି କାଁ ଭାଁ କିଛି ଲୋକର ପାଣି ବି ଲାଗିଥିଲା। କିନ୍ତୁ ଶୁଷ୍କ ଅଞ୍ଚଳ ହଉଛେ ଟକରଲା ପଞ୍ଚାୟତ ଆଜ୍ଞା। ଆମର୍ ବାଲିଆ ମାଟି, ବାଲିଆ ମାଟି ଆର୍ ଖଲିଆ ମାଟିରେ କେତେ ପ୍ରଭେଦ ଅଛି ଆପଣ ସୁର ପାଇଛନ୍। ଯେନ୍ଟାକି ପାନ୍ ପଡ଼ଲେ ଚାଁ କରି ଚୁଇଁ ଦେବା, ସେଟା ପାନ୍ ପଡ଼ଲେ ଟିକେ ଖେଲେ ଠରିବା। କିନ୍ତୁ ଏଇଭଳିଆ ପରିସ୍ଥିତିରେ 38% ସାର୍ ପଲମ ବାଲେ ପାଇଲେ, ଆମେ 4 ଅନା ଗୋଟେ କେନ୍ ନାଇଁ ପାଇ। ଫେର୍ ଆଦିବାସୀ ଅଞ୍ଚଳ, ସମସ୍ତେ ଆଜ୍ଞା ଘରୁ ବାହାରି ନେଇ ପାରନୁ, କରୁଣା ଲାଗଲା, ଭୁକେ ଶୋଷେ ସବୁ ଲୋକ ମରି ସିନା ଯିବୁ ଆଜ୍ଞା। ଏଇଭଳିଆ କଣ୍ଡିସନରେ ଭୋଜ ଉପରେ ଆମକେ ଲଳିତା ବିଡ଼ା ପଡ଼ୁଛେ ସାର୍। ସରକାରକେ କାଣା କହେମୁ ଆଜ୍ଞା, ଆମର ଗଲା ବର୍ଷ ଇନ୍ସୁରାନ୍ସ କେନ୍ତା କରି ମିଲୁ, ହେନ୍ତା ତ ଷ୍ଟେଜ୍ ବାଇ ଷ୍ଟେଜ୍ ମିଲୁଛେ। ଆଗ ମିଲିଥିଲା ଅନେକ ଗାଁ, ତାର୍ ପଛେ ଘୋଡ଼ାବନ ଜିପି ମାନେ ପାଇଲେ ଆମ ନର୍ଲା ବ୍ଲକର, ତାର୍ ପରେ ପାଇଲେ ଆଜ୍ଞା ପଲମ ପାଇଲେ 3-4 ଦିନ ଭିତରେ। ଆମରଟା ବି କେନ୍ତା କରି ସେ ଗଲା ବର୍ଷଟା ମିଲବା, ସେ କଥା ଆମେ ସରକାରକେ ଦାବି ଜଣାବାର୍ ଲାଗି କହୁଛୁଁ ଆଜ୍ଞା। କରୁଛୁ ବଛରକେ ବଛର ବାକି ଏରିଆ ପଉଛେ। ଆମେ ଆଜ୍ଞା ଚାଷବାସ କରି କରି ଘରେ ଖାଇବାର୍ ଲୋକ, କାହିଁ ଜାନୁ ନେଇ, ଆରୁ ଆମେ ନେଇ ପାଇବାର୍, ବାକି ଏରିଆ ସବୁ ପଉଛେ। କିନ୍ତୁ ସବୁଠାରୁ ନର୍ଲା ବ୍ଲକର ମରୁଡ଼ି ବୋଲେ ଟକରଲା ଆଜ୍ଞା।
ନାଁ ହଉଛେ ରାମଚନ୍ଦ୍ର ସାହୁ, ଗ୍ରାମ ଟକରଲା, ଆମ ହ୍ୟାମଲେଟ୍ ହଉଛେ ମୁଣ୍ଡାପଲା। ଆରୁ ଆମେ ତ ଏଇ ବର୍ଷେ ଚାଷ କରବାର୍ ଲାଗି ଆଜ୍ଞା ସବୁ ଧାନ ମାନେ ଘିନି ଆଣିଥିଲୁ, ଯମୁନା, ସାଧନା ସବୁ ପକେଇ କରି ଇଟା ଆମେ ପଲା ପକେଇ କରି 2 ମାସ ଉପରେ ହେଇଗଲାକେ କିଛି କାମ ନାଇଁ ଦେଲା, ସବୁ ତ ମରିଗଲା, ହଲପ ଡବେଇ ଦେଲୁ ନେ। ଏବେ ଆମର ଆର୍ ଧାନ କିଣିକରି ଇଟା କରବାର୍ ଲାଗି ପାଣିର ବି ସୁବିଧା କିଛି ନାଇଁ ନା। ପାଣିର ଯଦି ସୁବିଧା ଥିତା ବୋଲେ ଆମେ ପଲା ପକେଇ ବି ଦେତୁ। ଯେହେତୁ ପାଣିର ସୁବିଧା ନାହିଁ, ଆମେ ହେଥିର୍ଲାଗି ପଲା ନାଇଁ ପକେଇ ପାରବାର୍। ମୁଇଁ 21 ଏକର ଜମି ଚାଷ କରିଥିଲି ଆଜ୍ଞା, କେ 4 ଏକର ଖଣ୍ଡେ ବୁନା ହେଇଥିଲା, ଆରୁ 17 ଏକର ଖଣ୍ଡେ ପଲା ପକା ହେଇଥିଲା, ଯମୁନା ଆର୍ ସାଧନା। କେନ୍ କେନାଲ୍ ଫେନାଲ୍ ଯଦି ଥିତା ବୋଲେ ବି, ପାଣି ବି କେନ୍ ପାଖେ ଯଦି ଥିତା ବୋଲେ ପଲା ସେ ପାଖେ ବି ପକାତୁ। କାହିଁ 10 କିଲୋମିଟର ଉପରେ କେନାଲ୍ ଅଛି। ଆମେ ଏଇଟା ଜଣେଇଛୁ, ନର୍ଲା ତହସିଲଦାରକେ ଜଣେଇଛୁ, ଆଉ ନର୍ଲା WOକେ ଲେଖିକରି ସବୁ ଦେଇଛୁ। ସେମାନେ ଆମକେ ରିପ୍ଲାଏ ଦେଲେ, ତମେ ଆମେ ଗୋଟେ ଗୋଟେ ଲେଖିକରି ଦିଅ ବୋଇଲେ, ଆମକେ ଗୋଟେ ଗୋଟେ ଏଇଟା କଲେ, ଆର୍ ଆମେ ଯେବେ ବି ଯିବାର ଅଛି ଯିମୁ, ଇନକ୍ୱାରିରେ ଯିମୁ ବୋଲିକିରି କହିଲେ। ଆର୍ କାଣା ଚାହିଁମୁ? ଆମେ ତ ପଲା ଫଲା ନାଇଁ ପକେଇ ପାରୁନା, କିଛି ନାଇଁ କରିପାରୁନା, ଛାଡ଼ିଦେଲୁ ନା, ଆର୍ କାଣା କହିପାରମୁ?
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।